ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଭଞ୍ଜ ଭାରତୀକୁ ନେଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ସାହିତ୍ୟ ଜଗତର ଅବିସମ୍ବାଦିତ ସମ୍ରାଟ, ଶବ୍ଦ ବିନ୍ଧାଣୀ, ଅର୍ଥ କାରିଗର ଏବଂ ଭାବ ଓ ଅନ୍ୟାନ୍ୟ ସାରସ୍ୱତ ବିଭାବର ସେ ହେଉଛନ୍ତି ଅନନ୍ୟ ସ୍ଥପତି। ଏଭଳି ଜଣେ ଯୋଗଜନ୍ମା ସିଦ୍ଧ କବି ଏବଂ ପରମ ରାମ ଭକ୍ତ, ଜଗନ୍ନାଥ କୃପାପ୍ରାପ୍ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବାଣୀ, ଯାହାକୁ ଆମେ ଭଞ୍ଜଭାରତୀ ବୋଲି କହେ, ସେ ଭଞ୍ଜଭାରତୀ ଆମ ସମସ୍ତଙ୍କର ସବୁଦିନର ଅନୁଚିନ୍ତନୀୟ ବିଷୟ ନିଶ୍ଚିତ। ଭଞ୍ଜ ଭାରତୀରୁ ଆମେ କ'ଣ ପାଏ? ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଛଅଟା ହେଉଛନ୍ତି ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଛଅଟା ଶତ୍ରୁକୁ ଯଦି ଛଅ ଜଣ ଯାକଙ୍କୁ ମିତ୍ରରେ ରୂପାନ୍ତରିତ କରିବା ପାଇଁ ଆପଣ ଚାହାନ୍ତି, ତାହେଲେ କ'ଣ ଆସ୍ୱାଦନ କରିବେ ଜାଣନ୍ତି? କ'ଣ ସେବା କରିବେ ଜାଣନ୍ତି? ଭଞ୍ଜଭାରତୀ ହିଁ ଏକମାତ୍ର ସେବ୍ୟା। ଛଅ ଶତ୍ରୁଙ୍କୁ ଛଅ ମିତ୍ରରେ ରୂପାନ୍ତରିତ କରିବା ପାଇଁ ଭଞ୍ଜଭାରତୀ କିଭଳି ସେବ୍ୟା, ଆସନ୍ତୁ ଏଇ ଦିବ୍ୟ, ଭବ୍ୟ, ରମ୍ୟ, ଶ୍ରାବ୍ୟ, ଅନୁପମ ଶ୍ଲୋକରୁ ଅବଗତ ହବା। କଣ କୁହାଯାଇଛନ୍ତି? କାମୋ ଯଦ୍ୟପି ଶବ୍ଦ ସିନ୍ଧୁ ମଥନେ ସାରସ୍ୱତ ଶ୍ରୀଭରେ, ଲୋଭଶ୍ଚେତ ସକଳେ ବିଳାସ ବିଷये, ମୋହ କ୍ରୋଧ ଜ୍ଞାନୀଷୁ ଭାଷା ଭାସୁ ମଧୁ ବିଦଗ୍ଧ ନିବହେ, ମାନସ୍ତଦା ସେବ୍ୟତାମ୍। କାମଂ କାମ ଦୁଘା ନିକାମ ନିରଘା ଶ୍ରୀଭଞ୍ଜ ଭାରତ୍ୟସୌ। ଭଞ୍ଜଭାରତୀ ଅସୌ ଭଞ୍ଜଭାରତୀ କାମଂ କାମ ଦୁଘା ନିକାମ ନିରଘା ଶ୍ରୀ ଭଞ୍ଜ ଭାରତ୍ୟସୌ ସେବ୍ୟତାମ। ଏଇ ଭଞ୍ଜ ଭାରତୀକି ସେବା କରନ୍ତୁ। କଣ କରିବ ଏଇ ଭଞ୍ଜଭାରତୀ ନା, କାମୋ ଯଦ୍ୟପି ଶବ୍ଦ ସିନ୍ଧୁ ମଥନି, ଯଦି ଶବ୍ଦ ସମୁଦ୍ରକୁ ମନ୍ଥନ କରି ରତ୍ନକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ଅଛି, ତାହେଲେ ଭଞ୍ଜଭାରତୀ ହେଉଛି ସେବ୍ୟା। କାହିଁକି? ତରଣୀ କୂଳର ସାର ଆଶ୍ରୟରୁ ନିରନ୍ତର, ବୋଲେ ଉପଇନ୍ଦ୍ର ଭଞ୍ଜ ମୂଳ ଭିଚି ସମୁଦ୍ର ଶବଦ ସମୁଦ୍ର ପାର। ବୋଲେ ଉପଇନ୍ଦ୍ର ଭଞ୍ଜ ମୂଳ ଭିଚି ଶବଦ ସମୁଦ୍ର ପାର। ଶବ୍ଦ ସମୁଦ୍ରକୁ ଲଙ୍ଘନ କରିବାର ଏ ଉଦାତ୍ତ ଏବଂ ଦୃଢ ବାଣୀକୁ ଉପସ୍ଥାପିତ କରିଥିବା ଉପେନ୍ଦ୍ରଙ୍କର ଭଞ୍ଜଭାରତୀ ହିଁ ଶବ୍ଦ ସମୁଦ୍ର ମନ୍ଥନ କରିବାରେ ଯଦି ଆପଣଙ୍କର କାମନା ଅଛି, ତାହେଲେ ସେ କାମକୁ ପରିପୂର୍ଣ୍ଣ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ ଭଞ୍ଜଭାରତୀ ହିଁ ସେବ୍ୟା। କହିଲେ ସାରସ୍ୱତ ଶ୍ରୀ ଭରେ ଲୋଭ, ଯଦି ସାରସ୍ୱତ ଶ୍ରୀ ପାଇବା ପାଇଁ ଲୋଭ ଅଛି, ତାହେଲେ କଣ କରିବାକୁ ହବ? ସାରସ୍ୱତ ଶ୍ରୀ କଣ? ଆପଣମାନେ ସମସ୍ତେ ଜାଣନ୍ତି, ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏବଂ ବିବିଧ ପାଟବ, ବିବିଧ ପ୍ରକାରର ସୁନ୍ଦର ପରିବେଷଣରେ ଭଞ୍ଜ ଯେ ଅସାମାନ୍ୟ, ଭଞ୍ଜ ଯେ କୌଣସି ପ୍ରକାରରେ ଅତୁଳନୀୟ, ଏ ପ୍ରକାରର ନିଶ୍ଚିତ ଆପଣଙ୍କର ହୃଦବୋଧ ହବ ଯେତେବେଳେ ଆପଣ ଭଞ୍ଜ ସାହିତ୍ୟକୁ ଅବଗାହନ କରିବେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିଚିତ୍ର କବିତ୍ୱ ମାର୍ଗେ, ଏଇ ଯୋଉ ବିଚିତ୍ର କବିତ୍ୱ ମାର୍ଗ, ଏଇ ହଉଛି ସାରସ୍ୱତ ଶ୍ରୀ। ଯିଏ ସାରସ୍ୱତ ଶ୍ରୀ ପାଇବା ପାଇଁ ଚାହାନ୍ତି, ସେମାନେ ବି ଭଞ୍ଜ ଭାରତୀକୁ ସେବା କରିବାର ଆବଶ୍ୟକତା ଅଛି। କହିଲେ ଆଉ ନା, ଲୋଭଶ୍ଚେତ ସକଳେ ବିଳାସ ବିଷୟ ମୋହ, ସବୁ ବିଳାସରେ ଯଦି ଆପଣଙ୍କର ମୋହ, ବିଳାସଟା କଣ? କଳା ବିଳାସ ଦିଗ୍ଧାତ୍ମା ବିଦଗ୍ଧ ଇତି କଥ୍ୟତେ। ଆପଣ ଭକ୍ତି ରସାମୃତ ସିନ୍ଧୁ ମତରେ ବିଳାସ ହଉଛି ବିଦଗ୍ଧତାର ଏକ ପରିପ୍ରକାଶ, ଏକ ଲକ୍ଷଣ। ଯିଏ ବିଦଗ୍ଧ ହବା ପାଇଁ ଚାହାନ୍ତି, ସେ କଣ କରିବା ଦରକାର ନା, ବିଳାସ ଜାଣିବା ଦରକାର। ଆଉ ବିଳାସ ଜାଣିବା ପାଇଁ ଯଦି ଇଚ୍ଛା, ତାହେଲେ ତା ପାଇଁ ଏକମାତ୍ର ଆଧାର, ଏକମାତ୍ର ଉପାଦେୟ ହଉଛି ଭଞ୍ଜଭାରତୀ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଆମେ କୌଣସି ସାରସ୍ୱତ ବିଳାସ ବା ବାଗବିଳାସ କଥା କହେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏ ପଦଟା ଓଡ଼ିଶାର ଗ୍ରାମ ପୁରପଲ୍ଲୀ ସମସ୍ତେ, ସବୁ ଜନସାଧାରଣ ପୁରପଲ୍ଲୀରେ ଜାଣନ୍ତି। କାହିଁକି ନା ଏଇ ଯୋଉ ବାଗବିଳାସ ଶ୍ଳେଷ, ଏ ଶ୍ଳେଷରେ ଦୁଇ ଅର୍ଥ ବୋଧକ ବାଣୀକି ପ୍ରକାଶ କରିବାର ଯୋଉ ପାଟବ, ଯୋଉ ଦକ୍ଷତା, ସେଇ ତ ହଉଛି ବିଳାସ। ତେଣୁ ସକଳ ବିଳାସ ଜାଣିବା ପାଇଁ ହେଲେ ଆପଣଙ୍କୁ ଭଞ୍ଜଭାରତୀ ପାଠ କରିବାକୁ ପଡିବ। କହିଲେ ମୋହ କ୍ରୋଧଜ୍ଞାନୀଷୁ, ଅଜ୍ଞାନୀ ମାନଙ୍କ ପାଖରେ ଯଦି କ୍ରୋଧ କରିବା ପାଇଁ ଅଛି, କ୍ରୋଧ ବି ତ ଆମର ଶତ୍ରୁ ଥିଲା, ମିତ୍ର ହବ। ସେଟା କୋଉଠି ପ୍ରୟୋଗ ହବ ନା ଯୋଉମାନେ ଅଜ୍ଞାନୀ, ଅଜ୍ଞାନ ମାନଙ୍କ ପାଖରେ ଯଦି କ୍ରୋଧ ପ୍ରୟୋଗ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କଣ କରିବାକୁ ହବ? ଆପଣଙ୍କୁ ଭଞ୍ଜଭାରତୀ ପଢିବା ପାଇଁ ପଡିବ। ନାରିକେଳ ଯେ ରସପୁର ଭକ୍ଷି ନ ପାରଇ ବାନର, ବିଜ୍ଞ ସୁଜନ ରଞ୍ଜନ ପଦମାନ ମାନସେ କରିବ ବିଚାର। ଅଳ୍ପ ଉତ୍ପତ୍ତି, ଅଳ୍ପ ବ୍ୟୁତ୍ପତ୍ତି ଉତ୍ପତ୍ତି ନରପନ୍ତି ବାନର ମୁଷ୍ଟି ପରକାର। ଛାଡ଼ନ୍ତି ନାହିଁ ଆମ୍ଭେ ବଡ଼ ଏ ଗର୍ବ, ଏକ ଏ ଛନ୍ଦ ସବିତା ପଦ ପ୍ରଭାବରେ ତାମସ ତାମସ ନାଶିବ। ଆପଣମାନେ ସମସ୍ତେ ପଦ ସଂଖ୍ୟାର ଅବଗତ। ତେଣୁ ଯଦି ଅଜ୍ଞାନ ମାନଙ୍କ ଉପରେ କ୍ରୋଧ ପ୍ରୟୋଗ କରିବା ପାଇଁ ଅଛି, ତାହେଲେ ବି ଭଞ୍ଜଭାରତୀ ହଉଛି ନିସେବ୍ୟା। କହିଲେ ଭାଷା ଭାସୁ ମଧୁ, ନିଜ ଭାଷାର ଅସ୍ମିତା ପ୍ରତି ଯଦି ଆପଣଙ୍କର ଆନୁଗତ୍ୟ ଅଛି, ସେ ଅବବୋଧ ଆପଣଙ୍କୁ ପାଇବା ପାଇଁ ଅଛି, ଓଡ଼ିଆ ଭାଷା ସମୃଦ୍ଧ ଭାଷା, ଶ୍ରେଷ୍ଠ ଭାଷା ଏବଂ ଏ ଓଡ଼ିଆ ଭାଷା ସଂସ୍କୃତ ଭାଷାର ସମକକ୍ଷା ହେଇପାରେ, ଦରକାର ପଡ଼ିଲେ ତାଠାରୁ ବଳି ଯାଇପାରେ। ଏ ପ୍ରକାରର ଗୋଟେ ଉପଲବ୍ଧି ଆମକୁ କିଏ ଦେଇଛନ୍ତି? କବି ସମ୍ରାଟ ଭଞ୍ଜଙ୍କ ବ୍ୟତୀତ ଆଉ କେହି ଦେଇନାହାନ୍ତି। ତେଣୁ କବି ସମ୍ରାଟ ଭଞ୍ଜ ହଉଛନ୍ତି ନିଜ ଭାଷାର ମହକ ଏବଂ ମହତ୍ଵକୁ ବୃଦ୍ଧି କରାଇବାରେ ଅନନ୍ୟ ସାଧାରଣ ବ୍ୟକ୍ତିତ୍ୱ। ତେଣୁ ତାଙ୍କର ଭଞ୍ଜଭାରତୀ ଆମକୁ ଭାଷାର ଯୋଉ ମଦ, ଯୋଉ ଅଭିମାନ ଆମର ରହିବା କଥା, ସ୍ୱାଭିମାନ, ସେ ସ୍ୱାଭିମାନ ସ୍ଥାପନରେ ଭଞ୍ଜୀୟ ପଦାବଳୀ ନିଶ୍ଚିତ ଭାବରେ ଆମ ମାନଙ୍କର ଗ୍ରହଣୀୟ ହେବା ଦରକାର। ଭାଷା ଭାସୁ ମଧୁ ବିଦଗ୍ଧ ନିବହେ ମାନ। ପଣ୍ଡିତ ମାନଙ୍କ ସାଙ୍ଗରେ ଯେତେବେଳେ ଶାସ୍ତ୍ରାର୍ଥ କରିବା ପାଇଁ ଆପଣ ଯିବେ, ନିଜ ଭାଷାର ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ ବିଦ୍ୱତ ସମାଜରେ ଯେତେବେଳେ ଆପଣ ଶାସ୍ତ୍ରାର୍ଥ କରିବେ, ସେତେବେଳେ କାହାର ଆଶ୍ରୟ ନେବେ? ଏ ତ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ, ଦୃଷ୍ଟ ଦୃଷ୍ଟାନ୍ତର ଏଥି ଅଛି ବିଶେ ସତ, ଘେନ ନୈଷଧ ରାଏ ଉପଇନ୍ଦ୍ର ବୋଲେ ବୁଧେ ପ୍ରମୋଦ ରାଏ। ଘେନ ନୈଷଧ ପରାଏ, ନୈଷଧ କାବ୍ୟର ସମକକ୍ଷ କାବ୍ୟ ଓଡ଼ିଆ ସାହିତ୍ୟରେ ତିଆରି କରିବାର ଧୁରୀଣ କବି ଆଉ କିଏ ଉପେନ୍ଦ୍ରଙ୍କ ଛଡା? ତେଣୁ ସେଇ ଉପେନ୍ଦ୍ରୀୟ କୌଶଳକୁ ଆମକୁ ଗ୍ରହଣ କରିବାକୁ ପଡିବ ଯେତେବେଳେ ଆମେ ବିଦ୍ୱତ ସମାଜ ସହିତ ଶାସ୍ତ୍ରାର୍ଥ କରିବା ପାଇଁ ପ୍ରସ୍ତୁତ ହବା। ତେଣୁ ସୁଧୀବୃନ୍ଦ, ଆପଣ ଦେଖନ୍ତୁ, କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାନ ବା ମାତ୍ସର୍ଯ୍ୟ, ଇଏ ଛଅଟା ଯାକ ରିପୁ ବା ଶତ୍ରୁ ଭଞ୍ଜ ସାହିତ୍ୟକୁ ନିଷେବଣ କରୁଥିବା, ଭଞ୍ଜ ସାହିତ୍ୟର ମଧୁରତାକୁ ଆସ୍ୱାଦନ କରୁଥିବା ପ୍ରତ୍ୟେକ ବିଦଗ୍ଧ ବିବୁଧଙ୍କର ମିତ୍ରରେ ରୂପାନ୍ତରିତ ହୁଅନ୍ତି। ଏହା ମୋଟେ ଅନ୍ୟଥା ନୁହେଁ। ସେଇଥିପାଇଁ କୁହାଗଲେ ଶେଷ ଧାଡ଼ିରେ କାମ କାମ ଦୁଘା, କାମ ଦୁଘା ବୋଲେ କାମ, କାମଧେନୁ। ଭଞ୍ଜଭାରତୀ ହଉଛନ୍ତି ଏଭଳି ଏକ କାମଧେନୁ, ଆପଣ ଯାହା ଚାହିଁବେ ତା ଦେହରୁ ପାଇବେ। ତେଣୁ କାମଂ କାମ ଦୁଘା ନିକାମ ନିରଘା ଶ୍ରୀ ଭଞ୍ଜ ଭାରତ୍ୟସୌ, ସେଇ ଭଞ୍ଜ ଭାରତୀକୁ ଆମେମାନେ ସେବା କରିବା ସୌଭାଗ୍ୟର ବିଷୟ। ମୋର ଦିବଙ୍ଗତ ପିତୃପାଦ ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ 2000 ମସିହାରେ ଗୋଟିଏ ଅନୁଷ୍ଠାନ ନିର୍ମାଣ କରିଥିଲେ, ଭୁବନେଶ୍ୱର ଭଞ୍ଜଭାରତୀ। ସେ ଅନୁଷ୍ଠାନ ଆଜି 26 ବର୍ଷରେ ପଦାର୍ପଣ କରିଛି ଏବଂ ଏଇ 26 ବର୍ଷର ଜୟଯାତ୍ରା ଭିତରେ କବି ସମ୍ରାଟ ଭଞ୍ଜଙ୍କର ଏବଂ ସମକାଳୀନ ରୀତିଯୁଗୀୟ ଅନେକ କବିଙ୍କର ବିବିଧ ପ୍ରସଙ୍ଗର ଅନାଲୋଚିତ ଏବଂ ଅନାଲୋକିତ ଦିଗନ୍ତକୁ ଉଦ୍ଘାଟିତ କରିବା ଏବଂ ଅନୁଶୀଳନ କରିବାରେ ଆମ ଅନୁଷ୍ଠାନ କାର୍ଯ୍ୟ କରିଆସୁଛି। ଚଳିତ ବର୍ଷ 2026 ମସିହାରେ 26 ବର୍ଷର ସୁନ୍ଦର କାର୍ଯ୍ୟକ୍ରମ, ଯାହାକୁ ଆମେ ଓଡ଼ିଆ ସାହିତ୍ୟ ସମାରୋହ ବୋଲି ନାମ ଦେଇଛୁ, ସେଇ ଓଡ଼ିଆ ସାହିତ୍ୟ ସମାରୋହର ଆଜି ହେଉଛି ପ୍ରାରମ୍ଭ ଦିବସ। ଆଶା କରିବି 3 ଦିନ ବ୍ୟାପୀ ହେବାକୁ ଥିବା ଏ ଦିବ୍ୟ ଉତ୍ସବରେ ଆପଣମାନେ ଯୋଗ ଦେବେ ଏବଂ ଭଞ୍ଜ ଭାରତୀର ଯୋଉ ଉଦ୍ୟମ, ଭଞ୍ଜ ଭାରତୀର ମଧୁରତାକୁ ନିଷେବଣ କରି ଭଞ୍ଜ ଭାରତୀର ଉଦ୍ୟମକୁ ଆପଣ ନିଶ୍ଚିତ ଭାବରେ ଅନୁଭବକୁ ଆଣିବେ। ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସାଦର ନିମନ୍ତ୍ରଣ ସହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର, ଇଏ ତିନି ଜଣ ଚଳିତ ବର୍ଷର ଆଲୋଚ୍ୟ କବିତ୍ୱ, ଏ ତିନି ଜଣ ଯାକଙ୍କ ପାଖରେ ଶ୍ରଦ୍ଧା ନିବେଦନ ପୂର୍ବକ ଆପଣ ସମସ୍ତଙ୍କୁ ଆଉ ଥରେ ନିମନ୍ତ୍ରଣ ଜଣେଇ ଆଜିର ଏ ଅନୁଚିନ୍ତାକୁ ଏଇଠି ରଖୁଛୁ। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।